ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଯାତ୍ରୀ ସୁରକ୍ଷା କମିଟି ପକ୍ଷରୁ ମନ୍ଦିର ବେଢ଼ାଠାରୁ ଆରମ୍ଭ କରି ରାସ୍ତା ଏବଂ ରାସ୍ତା ଚାରିପାଖରେ ଦୈନନ୍ଦିନ ଆସୁଥିବା ହଜାର ହଜାର ପର୍ଯ୍ୟଟକ ଏବଂ ସେମାନଙ୍କ ଦ୍ୱାରା ପକାଯାଉଥିବା ପ୍ଲାଷ୍ଟିକ ଓ ପଲିଥିନ୍ ଯୁକ୍ତ ଆବର୍ଜନା ଗୁଡ଼ିକୁ ଏକାଠି କରି ସମାଜସେବୀ ମନୋରଞ୍ଜନ ଦାସ ଓ ପଞ୍ଚଲିଙ୍ଗେଶ୍ୱର ଯାତ୍ରୀ ସୁରକ୍ଷା ମଞ୍ଚର ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ସେଗୁଡ଼ିକୁ ପୋଡ଼ି ଦିଆଯାଇଛି ଏବଂ ସମସ୍ତ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ପଞ୍ଚଲିଙ୍ଗେଶ୍ୱରର ପ୍ରାକୃତିକ ସୌନ୍ଦର୍ଯ୍ୟକରଣକୁ ଦୃଷ୍ଟିରେ ରଖି ସବୁ କରାଯାଇଥିଲା ଏବଂ ଆଗାମୀ ଦିନରେ ଅସାମାଜିକ କାମ ଘଟାଇଥିବା ବ୍ୟକ୍ତିବିଶେଷମାନଙ୍କୁ ସାବାଡ଼ କରିବା ଉଦ୍ଦେଶ୍ୟରେ ପଞ୍ଚଲିଙ୍ଗେଶ୍ୱର ଦୋକାନୀ ଓ ଯାତ୍ରୀ ସୁରକ୍ଷା କମିଟି ଗଠନ କରାଯାଇଛି। ଅନେକ ସମୟରେ ଅସୁବିଧାରେ ପଡ଼ୁଥିବା ଯାତ୍ରୀଙ୍କୁ ସୁରକ୍ଷା ଦେବା ଓ ପଞ୍ଚଲିଙ୍ଗେଶ୍ୱର ବିକାଶ ପାଇଁ ଏ କମିଟି ଗଢ଼ାଯାଇଛି। ତେବେ କମିଟି ଏବଂ ଦୋକାନୀଙ୍କର ଏପରି ମହତ ଉଦ୍ଦେଶ୍ୟକୁ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ବେଶ୍ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି କମିଟି ସଦସ୍ୟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯାତ୍ରୀ ସୁରକ୍ଷା କମିଟିର ସଭାପତି ସୁରେନ୍ଦ୍ର ଦାସ, ସମ୍ପାଦକ ସିଦ୍ଧାର୍ଥ ସେଠୀ, ରମଣ ରଞ୍ଜନ ଦାସ, ଗୌତମ ବେଜ, ପ୍ରଶାନ୍ତ ବିଶ୍ୱାଳ, ରଞ୍ଜନ ପରିଡ଼ା, ବାସୁଦେବ ଜେନା, ବିନୋଦ ସେଠୀ, ଗୋବିନ୍ଦ ଦାସ, ମନୋଜ ପଣ୍ଡା, ଅନିଲ ସେଠୀ, କରୁଣାକର ବେହେରା, କମଳାକାନ୍ତ ସେଠୀ, ରାଜେନ୍ଦ୍ର ବେହେରା, ସାବିତ୍ରୀ ସିଂ, ସନ୍ତୋଷ ବାରିକ, ଶଙ୍କର୍ଷଣ ଜେନା, ଦିବାକର ସ୍ୱାଇଁ, ହରିହର ସେଠୀ, ରାଜେଶ ମହାପାତ୍ର, ଦାମୋଦର ଲେଙ୍କା, ସୀତାନାଥ ପାତ୍ର, ହିମାଂଶୁ ସେଠୀ, ସନାତନ ସେଠୀ, ଭୀମ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।